ବେଙ୍ଗଲୁରୁରେ ଏଆଇ ଇଞ୍ଜିନିୟର ଅତୁଲଙ୍କ ଆତ୍ମହତ୍ୟା ମାମଲାରେ ବଡ଼ ଆକ୍ସନ୍। ଅତୁଲଙ୍କ ପତ୍ନୀଙ୍କୁ ବାନ୍ଧିଛି ବେଙ୍ଗଲୁରୁ ପୋଲିସ। ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ, ଶାଶୁ ଏବଂ ଶାଳକଙ୍କୁ ଗିରଫ କରି ହେପାଜତକୁ ନେଇଛି ପୋଲିସ। ନିକିତାଙ୍କୁ ହରିୟାଣା ଗୁରୁଗ୍ରାମରୁ ଉଠାଇଥିବା ବେଳେ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଶାଶୁ ଓ ଶଳାଙ୍କୁ ଗିରଫ କରିଛି। ସମସ୍ତ ତିନି ଜଣଙ୍କୁ ଏବେ ପଚରାଉଚରା କରୁଛି ବେଙ୍ଗଲୁରୁ ପୋଲିସ। ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ଅତୁଲ। ବିବାହ ବିଚ୍ଛେଦକୁ ନେଇ ଚାଲିଥିବା ମାମଲା ତାଙ୍କୁ ମାନସିକ, ଶାରୀରିକ, ଆର୍ଥିକ ଭାବେ ପ୍ରଭାବ ପକାଇଥିଲା। ବାଧ୍ୟ ହୋଇ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖି ଦେଢ଼ ଘଣ୍ଟାର ଭିଡିଓ ଜାରି କରି ଶେଷରେ ଆତ୍ମହତ୍ୟା କରିଥିଲେ ଅତୁଲ। ଶେଷ ଭିଡିଓରେ ସେ ପତ୍ନୀ ଓ ତାଙ୍କ ପରିବାର, ଏପରିକି ଘଟଣାର ବିଚାର କରୁଥିବା ବିଚାରପତିଙ୍କୁ ବି ଏଥିପାଇଁ ସେ ଦାୟୀ କରିଥିଲେ। ଅତୁଲଙ୍କ ଆତ୍ମହତ୍ୟା ସାରା ଦେଶକୁ ଦୋହଲାଇ ଦେଇଥିଲା। ଏବେ ସେ ଚର୍ଚ୍ଚିତ ଖବର ଯାହା ରହିଛି, ବେଙ୍ଗଲୁରୁରେ ଏଆଇ ଇଞ୍ଜିନିୟର ଅତୁଲଙ୍କ ଆତ୍ମହତ୍ୟା ମାମଲାରେ ବଡ଼ ଆକ୍ସନ୍। ଅତୁଲଙ୍କ ପତ୍ନୀଙ୍କୁ ବାନ୍ଧିଛି ବେଙ୍ଗଲୁରୁ ପୋଲିସ। ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ, ଶାଶୁ ଏବଂ ଶାଳକଙ୍କୁ ଗିରଫ କରି ହେପାଜତକୁ ନେଇଛି ପୋଲିସ। ନିକିତାଙ୍କୁ ହରିୟାଣା ଗୁରୁଗ୍ରାମରୁ ଉଠାଇଥିବା ବେଳେ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଶାଶୁ ଓ ଶଳାଙ୍କୁ ଗିରଫ କରିଛି ଏବଂ ସମସ୍ତ ତିନି ଜଣଙ୍କୁ ଏବେ ପଚରାଉଚରା କରୁଛି ବେଙ୍ଗଲୁରୁ ପୋଲିସ। ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ଅତୁଲ। ବିବାହ ବିଚ୍ଛେଦକୁ ନେଇ ଚାଲିଥିବା ମାମଲା ପରେ ତାଙ୍କୁ ମାନସିକ, ଶାରୀରିକ, ଆର୍ଥିକ ଭାବେ ପ୍ରଭାବ ପକାଇଥିଲା। ବାଧ୍ୟ ହୋଇ 24 ପୃଷ୍ଠାର ସୁଇସାଇଡାଲ ନୋଟ୍ ଏବଂ ଦେଢ଼ ଘଣ୍ଟାର ଭିଡିଓ ଜାରି କରି ସେ ଶେଷରେ ଆତ୍ମହତ୍ୟା କରିଥିଲେ। ଶେଷ ଭିଡିଓରେ ସେ ନିଜ ପତ୍ନୀ, ତାଙ୍କ ପରିବାର, ଏପରିକି ଘଟଣାର ବିଚାର କରୁଥିବା ବିଚାରପତିଙ୍କୁ ବି ଏଥିପାଇଁ ସେ ଦାୟୀ କରିଥିଲେ। ଅତୁଲଙ୍କ ଆତ୍ମହତ୍ୟା ସାରା ଦେଶକୁ ଦୋହଲାଇ ଦେଇଛି। ତେବେ ଇଏ ଅତୁଲଙ୍କ ଆତ୍ମହତ୍ୟା ଉପରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ନ୍ୟାୟ ମିଳିବ କି, ଏବଂ ତାଙ୍କର ବାପା ମା ଯେଉଁଭଳି ଭାବରେ ନେହୁରା ହେଉଥିଲେ ସରକାରଙ୍କ ନିକଟରେ, ପୋଲିସ ନିକଟରେ, କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିପାରିବ, କାହିଁକିନା ଇଏ ଯୁବ ଇଞ୍ଜିନିୟର, ଯାହା 34 ବର୍ଷୀୟ ଇଞ୍ଜିନିୟର ଜଣଙ୍କ ପାରିବାରିକ ଚାପରେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଏବଂ ସୁଇସାଇଡାଲ ନୋଟ୍ ଏବଂ ଭିଡିଓ ଜାରି କରି ଶେଷ ମୁହୂର୍ତ୍ତରେ ସେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ କ'ଣ ଆକ୍ସନ ନିଆଯିବ ୟାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଶେଷରେ ତିନି ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ପ୍ରଶାନ୍ତ ସାହୁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ଏ ଯୋଉ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଅପେକ୍ଷା ରହିଥିଲା ସମସ୍ତଙ୍କର ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ, ଏବଂ ଶେଷରେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ପତ୍ନୀ, ଶାଶୁ ଏବଂ ଶାଳକ ତିନି ଜଣଙ୍କୁ ଗିରଫ କରାଯାଇଛି। କିଭଳି ଦେଖୁଛନ୍ତି ଘଟଣାକୁ ଏବଂ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ମୁଁ ଠିକ ଇଏ କହିବାକୁ ଚାହିଁବି ଯେ ଯୋଉଭଳି ଢଙ୍ଗରେ ଘଟଣାଟି ଘଟିଛି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସାରା ରାଷ୍ଟ୍ରରେ ଏହା ହଇଚଇ ସୃଷ୍ଟି କରିଥିବା ଘଟଣା। ଏଭଳି ଘଟଣା ଆଗରୁ ଘଟିଥିବାର କାହିଁ ନଜିର ନାହିଁ। କଥା ଆସୁଛି, ଯଦି ଇନକମ୍ପାଟିବିଲିଟି ରହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମିସମ୍ୟାଚିଂ ଅଫ ମାଇଣ୍ଡ ରହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାହେଲେ ଆପ୍ରୋପ୍ରିଏଟ ଫୋରମ ହଉଛି ଫ୍ୟାମିଲି କୋର୍ଟ, ଯୋଉଠି ଯାଇ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ପତ୍ର ଦେଇଦେବାଟା ଉଚିତ। ଏବଂ ଏହା ମାନସିକ ଶାନ୍ତି ସହିତ ସାମାଜିକ କ୍ଷେତ୍ରରେ କୌଣସି କ୍ଷୁଣ୍ଣ କରିବ ନାହିଁ। କିନ୍ତୁ ପ୍ରାକାରାନ୍ତରେ ଦେଖିବାକୁ ଗଲେ ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ଗୋଟେ ଅତି ନିନ୍ଦନୀୟ ଘଟଣା। କାହିଁକିନା ଯେତେବେଳେ ସ୍ୱାମୀ ଠାରୁ ଛାଡ଼ପତ୍ର ନେବାକୁ ଇଚ୍ଛା ପ୍ରକାଶ କରୁଥିବା ସ୍ତ୍ରୀ ମାନେ ଯଦି ଏଭଳି ଢଙ୍ଗରେ ଗୋଟେ ମେଣ୍ଟାଲ ଟର୍ଚର ବା ମେଣ୍ଟାଲ କ୍ରୁଏଲିଟି ବା ମେଣ୍ଟାଲ ଟ୍ରାଉମା କ୍ରିଏଟ କରିବେ ହଜବାଣ୍ଡ ଉପରେ, ଯୋଉଟା କି ତାକୁ କମ୍ପେଲ କରିବ ଟୁ କମିଟ ସୁଇସାଇଡ, ଯାହାକୁ ଆମେ ଲିଗାଲ ଲାଙ୍ଗୁଏଜରେ କହୁଛୁ abetment for committing suicide. So abetment of committing suicide ଯୋଉଟା ଆପଣଙ୍କର ଆଇପିସି ଥିଲା, ସେଟା 306 ଧାରା ଥିଲା। ବର୍ତ୍ତମାନ ବିଏନଏସ୍ ରେ ସେଟା 108 ଧାରାରେ ପରିଗଣିତ ହେଇଛି। ଏବଂ ସେଇ ଅନୁସାରେ ଆପଣଙ୍କର ପ୍ରାଇମା ଫେସି ମ୍ୟାଟେରିଆଲ ଯେହେତୁ ଇନଭେଷ୍ଟିଗେଟିଂ ଏଜେନ୍ସି ବା ପୋଲିସ ପାଇଛି, ତେଣୁକରି ଏମାନଙ୍କୁ ଗିରଫ କରାଯାଇଛି। ଯଦି ପ୍ରାଇମା ଫେସି ମ୍ୟାଟେରିଆଲ ମିଳୁଛି, ତାହେଲେ ମୁଁ ଆଇନଜୀବୀ ହିସାବରେ ତୀକ୍ଷ୍ଣ ଭାବରେ ମତ ଦେବି ଯେ ଏଭଳି ଘଟଣାକୁ କୌଣସି ପ୍ରକାର ବରଦାସ୍ତ ନ କରାଯାଇ ତାଙ୍କୁ ଆଇନର ପରିଧି ଭିତରେ ଯାହା ଯାହା ପନିଶମେଣ୍ଟର ପ୍ରୋବିଧାନ ଅଛି, ପ୍ରଣିଧାନ ଅଛି, ସେଇ ଅନୁସାରେ ତାଙ୍କୁ ପନିଶମେଣ୍ଟ ଦବା ଉଚିତ।
ଏବଂ ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯୋଉ 24 ପୃଷ୍ଠାର ସେ ଏକ ଲିଖିତ ଆକାରରେ ଏକ ଚିଠି ଲେଖିଥିଲେ ଏବଂ ତା ସହିତ ଯୋଉ ଭିଡିଓ ସେ ବନେଇଛନ୍ତି, ସେ ଭିଡିଓକୁ ଗୋଟିଏ ପ୍ରମାଣ ହିସାବରେ ପୋଲିସ ଗ୍ରହଣ କରିଛି କି? ଆମେ ଆକୁ ଅନୁମାନ କରିପାରିବା କି?
ନାଇଁ, ଦେଖନ୍ତୁ, suicidal note is the prime evidence to consider all those offences. କାହିଁକି ନା ଆପଣ ଦେଖନ୍ତୁ, ଯିଏ ଜଣେ ମୃତ୍ୟୁ ପୂର୍ବରୁ ଲେଖିକି ଯାଉଛି ଯେ ମୁଁ ଏଇ ସକାଶେ ମୃତ୍ୟୁବରଣ କଲି, ତାହେଲେ that would be taken as a good piece of evidence in the eyes of law.
ଏବେ ଏବେ ଯଦି ଦେଖିବା ଶ୍ରୀଯୁକ୍ତ ସାହୁ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ କଣ ହୋଇପାରେ ବା ଆଇନ କଣ କହୁଛି ଯେ ଯେହେତୁ ସେ ନିଜେ ଅଭିଯୋଗରେ ବା ଯୋଉ ଭିଡିଓ ବନାଇଛନ୍ତି, ଯୋଉ ଚିଠି ଲେଖିଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ଯାହାକୁ ଆମେ କହିପାରିବା, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ତାଙ୍କ ଶାଶୁ ତାଙ୍କୁ କୋଭଳି ଭାବରେ ମେଣ୍ଟାଲ ଟର୍ଚର କରୁଥିଲେ, ପୁରା ଶ୍ୱଶୁର ଘର ଲୋକମାନେ କୋଭଳି ଟର୍ଚର କରୁଥିଲେ, ପତ୍ନୀଙ୍କ କଥା ବିଶେଷ ଭାବରେ ସେ ଉଲ୍ଲେଖ କରିଛନ୍ତି, ତାଙ୍କୁ ପଇସା ମାଗିବା କଥା ହଉ ବା ତାଙ୍କର ଯୋଉ ଆଲୁମିନାଇ କଥା କୁହାଯାଉଛି, ଏ ସବୁ ଜିନିଷକୁ ଯୋଉଭଳି ଭାବରେ ଯଦି ଆମେ ଦେଖିବା, ତାକୁ କିଭଳି ଭାବରେ ଆଇନ କଣ କହୁଛି ଏ ନେଇ?
ତାକୁ ନାଇଁ, ଦେଖନ୍ତୁ, ଆଇନ ଯଦି 108 ଗିରଫ କରାଯାଇଛି, ତାହେଲେ ଆଇନର ପ୍ରଣିଧାନ ଅନୁସାରେ ତା ଦେହରେ ମାକ୍ସିମମ୍ ପନିଶମେଣ୍ଟ ଅଛି ଅପ୍ ଟୁ 10 ଇୟର୍ସ। ତେଣୁ 10 ଇୟର୍ସ ଯାଏ ପନିଶମେଣ୍ଟ ଥିବା ହେତୁ କଗ୍ନିଜେବୁଲ ଅଫେନ୍ସ ଏବଂ triable by court of session, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧର ଭାବରେ ପରିଗଣିତ ହଉଛି। ତେଣୁ ସେଥିରେ ଆଇନ ତାଙ୍କୁ କ୍ଷାନ୍ତି ଦବ ବୋଲି ମୁଁ କାହିଁ ଭାବି ପାରୁନାହିଁ। ବାକି in respect of claiming alimony and other things which has been happened in the court, ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି ଜନସାଧାରଣଙ୍କ ପାଇଁ ଯେ ଯଦି କୌଣସି କୋର୍ଟ ଆପଣଙ୍କ ବିରୁଦ୍ଧରେ କିଛି କରୁଛି କିମ୍ବା ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି ଯେ କୋର୍ଟ ମତେ କୋଅପରେଟ କରୁନାହିଁ ଏବଂ ଆଇନର ପରିଧି ଭିତରୁ ବାହାରି ଯାଇ ଯଦି କିଛି କାର୍ଯ୍ୟକ୍ରମ କରୁଛି, ତାହେଲେ you are there to invoke the jurisdiction of the appellate forum. ଏଇ ଯୋଉ ଫ୍ୟାମିଲି କୋର୍ଟ କଥା କୁହାଯାଉଛି, ତା ଉପରେ ହାଇକୋର୍ଟ ଥିଲା। ହାଇକୋର୍ଟକୁ ଯାଇ ସେ ହୁଏତ କହିପାରିଥାନ୍ତେ, କିଛି ଅଭିଯୋଗ କରିପାରିଥାନ୍ତେ।
ସାହୁ, ମାନସିକ ଚାପ ଏତେ ଥିଲା ତାଙ୍କ ଉପରେ, ଶେଷରେ ତାଙ୍କୁ ଆତ୍ମହତ୍ୟା ଭଳି ରାସ୍ତା ଆପଣେଇବାକୁ ପଡ଼ିଲା ଏବଂ ସମସ୍ତେ ଦେଖୁଛନ୍ତି କୋଭଳି ଭାବରେ ସେ ଭିଡିଓରେ ମଧ୍ୟ କହୁଛନ୍ତି। ବେଶ ଦୁଃଖଦାୟକ ଏ ଘଟଣା, ଆମେ ବୁଝିପାରୁଛୁ ଆପଣ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ପ୍ରଶାନ୍ତ ସାହୁ ଉପସ୍ଥିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସେପରି ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଜଣେ ପୁରୁଷଙ୍କର ଇଏ କାହାଣୀ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ସେ ଅଭିଯୋଗ ଆଣିଥିଲେ, ଶେଷରେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା। ଏମିତିକି ବିଚାରପତିଙ୍କ ନାଁରେ ବି ସେ ଅଭିଯୋଗ ଆଣୁଛନ୍ତି ଲିଖିତ ଆକାରରେ, ଭିଡିଓରେ ବି ମଧ୍ୟ କହୁଛନ୍ତି ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। କଣ ରହିବ ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବରେ?
ଦେଖନ୍ତୁ, ବାସ୍ତବିକ ଯଦି ଆପଣ ଚିନ୍ତା କରିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇଲା ସତ, ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ପୁରୁଷମାନେ ସ୍ୱାଧୀନତା ପାଇନାହାନ୍ତି। ଆପଣ ଦେଖନ୍ତୁ, 2005 ମସିହାରେ ଡିଭି ଆକ୍ଟଟା ତିଆରି ହେଲା। ଆଚ୍ଛା, 2005 ମସିହାଟା ବହୁତ ପୂର୍ବରୁ ନୁହେଁ, ଏଇଟା ଏବେର କଥା। ଯଦି ଆପଣ କହିବେ, ସେଟା ଲେଖା ହେଲା Protection of Women's and Domestic Violence Act 2005। ଆପଣ ସେଥିରେ ଗୋଟେ ଦେଖନ୍ତୁ, ଗୋଟେ କଥା କହୁଛି, ଏଇଟା ଡୋମେଷ୍ଟିକ ଭାଓଲେନ୍ସର ଆକ୍ଟ, ଅନ୍ୟପଟେ କେବଳ ଏଇଟା ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି। ଆପଣ ଦେଖନ୍ତୁ, ସେ ଆକ୍ଟରେ ଲେଖା ଅଛି କେବଳ ଓମେନଙ୍କ ପାଇଁ। ଏଠି ଟ୍ରାନ୍ସଜେଣ୍ଡର ଅଛନ୍ତି, ଏଠି ଆପଣ କହିବେ ଯଦି ଡି କମ୍ୟୁନିଟି ଅଛନ୍ତି, ଏଠି ସମସ୍ତେ ଅଛନ୍ତି, କିନ୍ତୁ କେହି କଣ ମାନେ ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉନାହାନ୍ତି? ପୁରୁଷମାନେ ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉନାହାନ୍ତି, କେବଳ ମହିଳାମାନେ କେବଳ ଡୋମେଷ୍ଟିକ ଭାଓଲେନ୍ସର ଆକ୍ଟର ଶିକାର ହଉଛନ୍ତି। ଏଇଟା ହଉଛି ଗୋଟେ ବଡ ଦୁଃଖଦାୟକ ଘଟଣା। ଯୋଉ କଣ୍ଟ୍ରିରେ ଆମେ ଅଛେ, ଯୋଉଠି ସମ୍ବିଧାନ କହୁଛି ଲକ୍ଷେ ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ସେଇ ଜାଗାରେ ଜଣଙ୍କ ପାଇଁ ଆଇନର ବ୍ୟବସ୍ଥା ରହିଛି, ଆଉ କାହାର ପାଇଁ ଆଇନର ବ୍ୟବସ୍ଥା ନାହିଁ ଯଦି ଆପଣ କହିବେ।
ଆପଣ ନିଜେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସମସ୍ତେ ଅନୁମାନ କରିପାରୁଛେ ଯେ ଅତୁଲ ଯିଏକି ଆତ୍ମହତ୍ୟା କରିଛନ୍ତି, ଶେଷରେ ଯୋଉ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଇଛି ବୋଲି ସେ ଅଭିଯୋଗରେ ମଧ୍ୟ ଲେଖିଛନ୍ତି, ତାଙ୍କର ଚିଠିରେ, ଭିଡିଓରେ ମଧ୍ୟ କହିଛନ୍ତି ଏବଂ କେତେ ମାତ୍ରାରେ ସେ ଟର୍ଚର ହୋଇଛନ୍ତି, ଶେଷରେ ଆତ୍ମହତ୍ୟା ଭଳି ରାସ୍ତା ତାଙ୍କୁ ଆପଣେଇବାକୁ ପଡ଼ିଲା।
ଦେଖନ୍ତୁ, ଆପଣ ଯଦି ତାଙ୍କର ସେ ଯୋଉ ଭିଡିଓଟି ପ୍ରସ୍ତୁତ କରିଛନ୍ତି ଏବଂ ଯୋଉ 24 ପେଜର ଯୋଉ ନୋଟଟାକୁ ସେ ପ୍ରସ୍ତୁତ କରିଛନ୍ତି, ଆପଣ ଯଦି ତମାମ ଜିନିଷକୁ ପୁରା ଭଲସେ ତର୍ଜମା କରିବେ, ଗୋଟେ ଲୋକ କେତେ ମାନସିକ ସ୍ତରରେ ଭାଙ୍ଗି ପଡିଲେ ଗୋଟେ 24 ପେଜର, ଯଦି କହିବେ, ଗୋଟେ 24 ପେଜର ଗୋଟେ ନୋଟ ସିଟ ଲେଖିବ, 1.5 ଘଣ୍ଟାର ଭିଡିଓ ତିଆରି କରିବ ଏବଂ ଯୋଉ ଭିଡିଓଟାକୁ ଦେଖିଲେ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ତାଙ୍କ ଆଖିରେ କୌଣସି ପ୍ରକାର ଅବଶୋଚନା ନାହିଁ, ତାଙ୍କ ଆଖିରେ କୌଣସି ପ୍ରକାର ଲୁହ ନାହିଁ। କିନ୍ତୁ ଭିଡିଓଟିକୁ ଯୋଉମାନେ ଆମେ ଦେଖୁଛେ, ଆମ ଆଖି ଲୁହ ଜକେଇ ଯାଉଛି, ଆମର ଧୈର୍ଯ୍ୟ ରହୁନି 1.5 ଘଣ୍ଟାର ଗୋଟେ ଭିଡିଓଟେ ଦେଖିବା ପାଇଁ ମଧ୍ୟ। ଆପଣ ଯଦି କହିବେ, ଠିକ ପ୍ରକୃତରେ ଯଦି ଚିନ୍ତନ କରିବେ, ଆପଣଙ୍କର ଛୁଞ୍ଚି ଅଗରେ ଯିଏ ବସିଛି ସିଏ ଜାଣିଛି ଛୁଞ୍ଚିର କଷ୍ଟଟା କଣ।
ତେଣୁ ଉଭୟଙ୍କ ପ୍ରତି ବା କିଭଳି ଭାବରେ ସେ ନ୍ୟାୟ ପାଇବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଆଶା କରୁଥିଲେ ଏବଂ ଶେଷରେ ତାଙ୍କୁ ବେଙ୍ଗାଲୁରୁ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପତ୍ନୀ, ତାଙ୍କର ଶାଳକ ଏବଂ ଶାଶୁଙ୍କୁ ମଧ୍ୟ ଗିରଫ କରିଛି ଏବଂ ସମସ୍ତେ ଆଶା କରୁଛନ୍ତି କିଭଳି ଭାବରେ ତାଙ୍କୁ ଦଣ୍ଡବିଧାନ ହେଇପାରିବ ବା ଆଇନର ବାଟରେ କିଭଳି ଭାବରେ ଯିବେ ଏବଂ ଦୋଷୀ ଯେମିତି ଖସି ନ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ।